ନିହାତି କରି ଏଇଟା ଗୋଟେ ଅର୍ଗାନାଇଜେସନ ଯୋଉଟା ଗୋଟେ ଆଜି ଆପ୍ ଟେ ଲଞ୍ଚ କଲା ଓଡ଼ିଶା ଭୁବନେଶ୍ୱର ପାଇଁ ଆଉ କଟକ ପାଇଁ, ପୁରୀ ପାଇଁ, ତିନିଟା ଫେଜରେ ଆମେ ଲଞ୍ଚ କରୁଛୁ ଆକୁ। ଏ ଫଳରେ କଣ ହବ, ମଣିଷ ମଣିଷଟିଏ ପାଇପାରିବ ସାହାଯ୍ୟ ପାଇଁ। ଯୋଉ ଆମେ ଦେଖିଲୁ ସ୍ମାର୍ଟ ଯୁଗରେ, ସ୍ମାର୍ଟ ଲାଇଫ ଷ୍ଟାଇଲରେ ସବୁ ଜିନିଷ ସ୍ମାର୍ଟ ହେଇଗଲା। ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଅନଲାଇନରେ ପାଇପାରୁଛେ। ଆଜି ଆମେ ଓଲା ଉବରରେ ଗାଡି ପାଇପାରୁଛେ, ଜୋମାଟୋ ସ୍ୱିଗିରେ ଖାଦ୍ୟ, ମିନ୍ତ୍ରା ଫ୍ଲିପକାର୍ଟରେ ବସ୍ତ୍ର। ସେହିପରି ଆମେ ଭାବିଲୁ କାହିଁକି ବ୍ଲଡ ଟି ହେବ ନାହିଁ? ଆମେ ଚେଷ୍ଟା କରୁଛୁ ବ୍ଲଡ ଟିକୁ ମଧ୍ୟ ଅନଲାଇନ ପ୍ଲାଟଫର୍ମକୁ ଆଣିବା ପାଇଁ। ସେଇଥିପାଇଁ ତା ନାଁଟି ଆମେ ବ୍ରହ୍ମବିନ୍ଦୁ ଦେଇଛୁ, ଦେବୀ ବ୍ରହ୍ମବିନ୍ଦୁ। ତା ଫଳରେ କଣ ହବ, ବାହାରୁ ଆସିଥିବା ମଣିଷଟି ଯିଏ ହସ୍ପିଟାଲରେ ହଇରାଣ ହଉଛି, କାନ୍ଦୁଛି, ଗୋଟେ ଡୋନରଟିଏ ଖୋଜୁଛି, କିନ୍ତୁ ସେ କାହାକୁ ପାଇପାରୁନି, କାରଣ ତାର ଏଇଠି କେହି ପରିଚିତ ନାହାନ୍ତି। କାହାକୁ ତ ଡାକିବ? ସେଇଠି ତାର ପରିବାର ଠିଆ ହବ, ଏଇ ଦେବୀ ପରିବାର ତା ପାଇଁ ଠିଆ ହବ। ସେ ଅତି ସହଜରେ ଡୋନରଟି ପାଇପାରିବ ଖୋଜିଲେ। ନହେଲେ ଆମର ଗୋଟେ ଟୋଲ ଫ୍ରି ନମ୍ବର ମଧ୍ୟ ଅଛି, ସେଥିରେ କଲ୍ କଲେ ମଧ୍ୟ ଆମର ସହଯୋଗୀ ଭାଇ ଭଉଣୀ ମାନେ ଅଛନ୍ତି ଯିଏ ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କରିବେ।
ସୁରେନ୍ଦ୍ରନାଥ ସ୍ୱାଇଁ, ପ୍ରଫେସର ଏମେରିଟସ୍, ଏବେ ସମ୍ ହସ୍ପିଟାଲରେ ଅଛି। ମୁଁ 48 ବର୍ଷ ଏଇ ଯୋଉ ମେଡିକାଲ ପ୍ରଫେସନରେ ଅଛି। ଆଉ ଆଜି ଯୋଉ ପ୍ରକାର ଏଇଠି ହେଇଛି, ଏଇ ଯୋଉ ଦେବବ୍ରତ ବାବୁ ଯୋଉ ପ୍ରକାର ଆରମ୍ଭ କରିଛନ୍ତି ବ୍ରହ୍ମ ବିନ୍ଦୁ, ସେଟା ଯେ କେତେ ଯେ ଉପକାର କରିବ, ମୁଁ 48 ବର୍ଷ ଭିତରେ ଦେଖିନି ଏମିତି। ଆମର ଦେବବ୍ରତ ବାବୁ ଯୋଉଟା କରିଛନ୍ତି, ସେଭଳିଆ ବହୁତ କମ ଲୋକ ଏମିତି ଆଗେଇ ଆସିଛନ୍ତି, ଯୋଉଟା କି ଆପ୍ ଜରିଆରେ ଡୋନର ମାନଙ୍କ ନାଁ ଅଛି। ଯାହାର ଯେତେବେଳେ ବିପଦ ଅଛି, ସେତେବେଳେ ସିଏ ଜାଣିବ ରକ୍ତର କେମିତି ଦରକାର। ସେତେବେଳେ ତମେ ଯାହାକୁ ବି ଖୋଜିବ, ସିଏ ବିଭିନ୍ନ ଆଳ ଦେଖେଇ ଲୁଚିଯିବ। ସେତେବେଳେ ଜୀବନ ମରଣ ସଂଗ୍ରାମ ସମୟରେ ପରିବାର ବର୍ଗ ଚିନ୍ତିତ ହେଇଥିବେ, ହସ୍ପିଟାଲରୁ ହସ୍ପିଟାଲ ଦୌଡୁଥିବେ, ସେଠି ସେ କହୁଥିବେ ଡୋନର କାହିଁ? ସେଇ ସମୟରେ ସ୍ତ୍ରୀ ଲୋକଟି, ତା ସ୍ୱାମୀ ପଡିଯାଇଛି ହସ୍ପିଟାଲରେ, ସ୍ତ୍ରୀ କୋଉଠୁ ଆଣିବ ସେ ଡୋନର ମାନଙ୍କୁ, କୋଉଠି ଚିହ୍ନିବ, କାହାକୁ ଡାକିବ? ସେ ସମୟରେ ତା ଆଖିରୁ ଲୁହ ଧାର ବୋହିଯାଏ। ସେଇ ଲୁହକୁ ପୋଛିବା ପାଇଁ ଆଜି ଦେବଦତ୍ତ ବାବୁଙ୍କର ଏଇ ଯୋଉ ବ୍ରହ୍ମବିନ୍ଦୁ ଆରମ୍ଭ ହେଇଛି, ତା ଦ୍ୱାରା ଏଇ ଯୋଉ ଦେବବ୍ରତ ବାବୁ ଇଏ ଦେବତାଙ୍କ ଭଳିଆ କାମ କରିଛନ୍ତି, ମଣିଷ ହୃଦୟକୁ ଜିଇଛନ୍ତି, ମଣିଷକୁ ଜୀବନ ଦାନ କରିଛନ୍ତି। ଏଇ ଯୋଉ ରକ୍ତ ବିନ୍ଦୁ, ଏଇ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ବହୁ ନିରୀହ ଲୋକ, ଯାହାର ଚିହ୍ନା ନାହିଁ, ପରିଚୟ ନାହିଁ, ଆଉ ଯୋଉମାନେ ଯୋଉ ବିପଦ ସଂଗ୍ରାମ ସମୟରେ ଏକାକୀ ଅଛନ୍ତି, ସେତେବେଳେ ତାଙ୍କ ପ୍ରତି ଏହା ଦେବତୁଲ୍ୟ।
ମୋ ନାଁ ହେଲା ପି ଦେବେନ୍ଦ୍ର କୁମାର ପାତ୍ର। ମୁଁ ଶୈଳେଶ୍ୱର ରାୟ, ମୁଁ ଜଣେ ବିଜନେସମ୍ୟାନ ଆଉ ମୋର ବୟସ ହେଲା 51। ବର୍ତ୍ତମାନ ଆଜିର ଯୋଉ ପ୍ରୋଗ୍ରାମ ହେଇଛି ହେଇଥିଲା ଆଉ ଆର ଥିମ୍ ଥିଲା ରକ୍ତଦାନ ମହତ ଦାନ, ଆଉ ଏ ରକ୍ତରେ ବହୁତ ଲୋକ ଜୀବନ ବଞ୍ଚୁଛି।